ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ମହିଳାଙ୍କୁ ଅପହରଣ ଉଦ୍ୟମ କାରଣ ଅସ୍ପଷ୍ଟ, ଅଳ୍ପକେ ବର୍ତ୍ତିଲେ ପଦ୍ମାବତୀ ଚାନ୍ଦ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ଗ୍ରାମର ପଦ୍ମାବତୀ ଚାନ୍ଦ ଘର ପଛପଟକୁ ପରିସ୍ରା କରିବାକୁ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ପଦ୍ମାବତୀଙ୍କ ପାଟିକୁ ଚାପି ଧରି ଟେକି ନେଇ ଯିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କୌଶଳ କରି ପଦ୍ମାବତୀ ଚିତ୍କାର କରିବାରୁ ଚିତ୍କାର ଶୁଣି ଶାଶୁ ଏବଂ ଘର ପାଖରେ ଥିବା କିଛି ଲୋକ ଧାଇଁ ଆସିବା ଦେଖି ଦୁର୍ବୃତ୍ତମାନେ ଛାଡ଼ି କେଉଁଆଡ଼େ ପଳାଇଥିଲେ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଛୋଟ ପିଲା ତଥା ବଡ଼ ଲୋକଙ୍କୁ ମଧ୍ୟ ଅପହରଣର ଚର୍ଚ୍ଚା ହେଉଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ପୋଲିସ ଦ୍ୱାରା ତଦନ୍ତ କରାଯିବାକୁ ସର୍ବସାଧାରଣରେ ଦାବି ହେଉଛି।
ଆପଣ ପଦ୍ମାବତୀ ମ୍ୟାଡ଼ାମଙ୍କର କ'ଣ ହେବେ ଏବଂ ନାଁଟା ଆପଣଙ୍କର?
ମୁଁ ପଦ୍ମାବତୀ ମ୍ୟାଡ଼ାମଙ୍କର ହଜବେଣ୍ଡ ହେବି। ମୋ ନାଁ ରବୀନ୍ଦ୍ର ଚାନ୍ଦ। ମୁଁ ତ ଜଗତସିଂହପୁର ଦୋକାନ ଅଛି, ଇଲେକ୍ଟ୍ରୋନିକ୍ସ ଦୋକାନ। ମୁଁ ସେଠି କାମ କରୁଥିଲି, ଇଲେକ୍ଟ୍ରୋନିକ୍ସ କାମ କରୁଥିଲି। ଖବର ମିଳୁଥିଲା ଏମିତି ଏମିତି ଜଣେ କିଏ ମୋ ସ୍ତ୍ରୀକୁ କିଡ଼ନାପ୍ କରି ନେଇଯାଉଛି। ତାପରେ ମୁଁ ସେଠୁ ଆସିଲା ବେଳକୁ ମୋ ବୋଉ ଫୋନ୍ କଲେ ସାଙ୍ଗେ ସାଙ୍ଗେ, ଜଲ୍ଦି ଆ, ଜଲ୍ଦି ଆ, କିଏ ଜଣେ ବୋଉକୁ ନେଇଗଲା। ସେଇ ଟାଇମ୍ରେ ମୁଁ ଆସିଲା ବେଳକୁ ତାକୁ ସେ ନେଇଯାଇଥିଲେ, ପଡ଼ିଆ ଆଡ଼କୁ ନେଇ ପଳେଇଥିଲେ। ତାପରେ ସିଏ ଦୁଇ ଜଣ ଲୋକ ଥିଲେ ବୋଲି ସେ କହୁଛନ୍ତି ତ ମୁଁ ତ
ମୋ ପୁଅ ଥିଲା। ତାପରେ ଯାଇକି ଡାକିଲି ଦେଖ, ମିତା ଖୁଡ଼ି, ମିତା ଖୁଡ଼ି। ମୁଁ ସେ କତିକି ଦୌଡ଼ିକି ଆସିଲା। ଦୌଡ଼ିକି ଆସି ଦେଖିବା ଭିତରେ ସେ ଟାଣା ଉଠା କରୁଥିଲେ। ପୁଅ ଆମର ଦୌଡ଼ି ଆସିଲା, କହିଲା, "କିଏ ସେ, କିଏ ସେ?" କହିଲା ପରେ ସେ ମୁହଁରେ ସବୁ ଲୁଗା ଗାମୁଛା ଘୋଡ଼େଇ ଦେଇଛନ୍ତି, ଡେଙ୍ଗା ହେଇକି ମୋଟା ହେଇକି। ମୁହଁରେ ଲୁଗା ଘୋଡ଼େଇ ଦେଇ ସାର୍ ଚିହ୍ନି ହେଲାନି। ସେଠୁ ପୁଅ କହିଲା, "କିଏ ସେ, କିଏ ସେ?" କହି ତାଙ୍କୁ ଛାଡ଼ି ଦେଇକି ପଳେଇ ଯାଇଥିଲେ ସେମାନେ। ସେ ଦୁଇ ଜଣ ପଳେଇ ଆସିଥିଲେ।
ଆପଣଙ୍କର ଦାବି ଆପଣଙ୍କର କ'ଣ ରହିବ? ଜଲ୍ଦି ନ୍ୟାୟ ମିଳିବା ପାଇଁ
ଆମେ କ'ଣ ଆମେ ନ୍ୟାୟ ଚାହୁଁଛୁ ସାର୍, କାହିଁକିନା ଆଜି ତାଙ୍କ ଉପରେ ନାହିଁ, ଆଉ ଜଣଙ୍କ ଉପରେ ଆଟାକ୍ ହେବ, ଭଲ ମନ୍ଦ ହେବ। ଆମେ ନ୍ୟାୟ ଚାହୁଁଛୁ ସାର୍। ଆପଣ ଯେତେ ତୁରନ୍ତ ଦୋଷୀକି ଧରିକି
କ'ଣ କହୁଛନ୍ତି?
ନାଇଁ, ମୁଁ ଏଠିକି ଆସିକି ଜଷ୍ଟ ତାସ ଆସିଥିଲି, ବସିନି, ଜଷ୍ଟ ଛିଡ଼ା ହେଇଛି ତ ସେ ମୋତେ ଯେମିତି ଜୋରରେ ଝିଙ୍କିଲା ପରିକା ମୋ ମୁହଁରେ ହାତ ଦେଇକି ପୁରା ମାନେ ଗୋଟେ ସେକେଣ୍ଡରେ ମୋତେ ସେଠିକି ନେଇଗଲେ। ନେଇକି ତାଙ୍କ ଭିତରେ ତାଙ୍କ ପାଖରେ ଆଉ ଗୋଟେ ପିଲାଟେ ଥିଲା। ସେ ଯେତେବେଳେ ତାକୁ କହିଲା ଯେ ଛୁରୀଟା ଦେ ବୋଲି, ସେ ମୋତେ ବହୁତ ଜୋରେ ଭିଡ଼ିକି ଧରିଥିଲା ନା, ଯେ ଛୁରୀଟା ଦେ ବୋଲି କହିଲା। ଯେତେବେଳେ ଛୁରୀଟା ଦେ କହିଲା, ମୋତେ ବହୁତ ନର୍ଭସ୍ ଲାଗିଲା। ମୁଁ ସେଠୁ ତାକୁ ଯେମିତି ଝିଙ୍କିଲି, ଝିଙ୍କିଲା ଭିତରେ ସେ ଗୋଟେ ଲାଟ୍ରିନ୍ ପାଇପ୍ଟେ ଅଛି, ଟାଙ୍କି ଏମିତି ଉଠିକି ସେ ସେଥିରେ ଝୁଣ୍ଟିକି ପଡ଼ିଗଲା। ଯେମିତି ହାତଟା ମୋ ପାଟିରୁ ତାର ବାହାରିଗଲା। ତାପରେ ମୁଁ ମାଆଙ୍କୁ, ମୋ ଶାଶୁଙ୍କୁ ଡାକିଲି। ଦୁଇଥର ଡାକିବା ଭିତରେ ସେ ମୋତେ ଘୋଷାଡ଼ିକି ସେ ଗୋଟେ ପଡ଼ିଆ ଅଛି ବଣ ସାଇଡ଼୍ରେ, ସେ ପର୍ଯ୍ୟନ୍ତ ନେଇଗଲେ। ସେ ପର୍ଯ୍ୟନ୍ତ ନେଇଗଲା ପରେ ମୁଁ ସେଠୁ ଜୋରେ ତାଙ୍କୁ ଛଡ଼ାଛଡ଼ି କଲି ନା, ତ ମୋ ଲୁଗା କାନି ଗୋଟେ ତା ହାତରେ ରହିଗଲା, ଆଉ ଫାଳେ ମୋ ହାତରେ। ତାପରେ ମୁଁ ଯେତେବେଳେ ତାକୁ ଘୋଷାଡ଼ିଲି, ଲୁଗାଟା ଚିରିଗଲା। ଚିରିଯିବା ଫଳରେ ମୁଁ ସେଠୁକୁ ଗୋଡ଼େଇକି, ସେ ଗୋଟେ ସିନ୍ ସାଇ ଅଛି, ତ ସିଆଡ଼ୁ ଗଲି। ଯେମିତି ଗଲି, ସିଏ ମୋତେ ଗୋଡ଼େଇକି ସେ ପର୍ଯ୍ୟନ୍ତ ବି ଯାଇଥିଲେ। ତାପରେ ମୁଁ ସେଇଠି ପଡ଼ିକି ବେହୋସ ହେଇଗଲି। ସେମାନେ ଆସିକି ତାକୁ ଦେଖିଛନ୍ତି ସେ ଲୋକକୁ। ଆସିଲା ଭିତରେ ମୋତେ ପାଣି ଫାଣି ଛାଟି ଉଠିଲା ଭିତରେ।
ତରିକୁନ୍ଦରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ରୁଦ୍ରପ୍ରସାଦ, ନ୍ୟୁଜ୍ ୱାନ୍ ଓଡ଼ିଆ।